କିଭ୍ ଉପରେ ଘନ ଘନ ଆକ୍ରମଣ, ରକେଟ ମାଡ଼, ମିସାଇଲ ମାଡ଼ କରୁଛି ରଷିଆ। କିଭ୍ ଏବଂ ଏହା ସହିତ ଆଖପାଖରେ ଥିବା ଲେଭିଭ୍ ଏବଂ ଦିନୋପ୍ରୋରେ ବର୍ତ୍ତମାନ ସମୟରେ ଆକ୍ରମଣ ଜାରି ରହିଥିବା କଥା କୁହାଯାଉଛି, ଯାହାର ତମାମ ଚିତ୍ର ଆମେ ଲଗାତାର ଆପଣଙ୍କ ସାମ୍ନାରେ ରଖୁଛୁ। ଆଉ ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କେମିତି ଆକ୍ରମଣାତ୍ମକ ହୋଇ ଉଠିଛନ୍ତି, କ'ଣ କାରଣ ରହିଛି, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ମଧ୍ୟ ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଘନ ଘନ ରକେଟ ମାଡ଼ କରାଯାଉଛି। କେବଳ କିଭ୍ ଉପରେ 75 ମିସାଇଲ ମାଡ଼ ହୋଇଥିବା ସୂଚନା ରହିଛି। କ୍ରିମିଆ ବ୍ରିଜ ଉପରେ ୟୁକ୍ରେନ ଆକ୍ରମଣ କରି ଧ୍ୱଂସ କରିବା ପରେ ଆକ୍ରମଣାତ୍ମକ ହୋଇଉଠିଛି ରଷିଆ। ସୋମବାର ସକାଳୁ ଜୋରଦାର ଆକ୍ରମଣ କରାଯାଉଛି। ୟୁକ୍ରେନର 17ଟି ସହରରେ ମିସାଇଲ ମାଡ଼ ହେଉଛି ଆଉ ଘନ ଘନ ରକେଟ ମାଡ଼ କରୁଛି ରଷିଆ। ଏହି ଆକ୍ରମଣରେ ୟୁକ୍ରେନ ତରଫରୁ ଯେଉଁ ସୂଚନା ଦିଆଯାଇଛି ଯେ 5 ୟୁକ୍ରେନ ନାଗରିକଙ୍କ ମୃତ୍ୟୁ ହୋଇଛି ଏବଂ ପାଖାପାଖି 12ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି। କିନ୍ତୁ ଲଗାତାର ଯେଉଁ ଅପଡେଟ୍ ଉପରେ ଆମେ ନଜର ରଖିଛୁ, ସେ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। କିଛି ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମୃତ୍ୟୁ ସଂଖ୍ୟା 8 ପାର କରିଛି ଏବଂ ବହୁ ଲୋକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ପାଖାପାଖି 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 24ରୁ ଅଧିକ ଲୋକ କିଭ୍ରେ କେବଳ ଆହତ ହୋଇଛନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଜାତୀୟ ଗଣମାଧ୍ୟମର ରିପୋର୍ଟ ହିସାବରେ ସାମ୍ନାକୁ ଆସୁଛି। ସୋମବାର ସକାଳୁ ଠିକ୍ ଏଇଭଳି ଢଙ୍ଗରେ ବାରମ୍ବାର ଆକ୍ରମଣ ଜାରି ରହିଛି। ଭ୍ଲାଦିମିର ପୁଟିନ ବର୍ତ୍ତମାନ ଆକ୍ରମଣାତ୍ମକ ଢଙ୍ଗରେ ନିର୍ଦ୍ଦେଶ ଦେବା ଫଳରେ ବାରମ୍ବାର ଆକ୍ରମଣ କରାଯାଉଛି, ମିସାଇଲ ମାଡ଼ କରାଯାଉଛି। କେବଳ କିଭ୍ ଉପରେ 75 ମିସାଇଲ ମାଡ଼ ହୋଇଛି। ତା ସହିତ ଲେଭିଭ୍ ରହିଛି, ଦିନୋପ୍ରୋ ରହିଛି, ଯେଉଁଠି ଅଧିକ କ୍ଷତିଗ୍ରସ୍ତ ହୋଇଥିବା କଥା ମଧ୍ୟ କୁହାଯାଉଛି, କାରଣ ସେଠାରେ ମଧ୍ୟ ରକେଟ ଆଉ ମିସାଇଲ ମାଡ଼ ହୋଇଛି। ୟାରି ଭିତରେ ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନରେ ରଷିଆ ସେନା ଦୁର୍ବଳ ହେଉଥିବା ଯୋଗୁଁ ଆକ୍ରମଣାତ୍ମକ ହୋଇଉଠିଛି ରଷିଆ ଏବଂ ରୁଷ କବ୍ଜାରେ ଥିବା ଖାର୍କିଭକୁ ଯେତେବେଳେ ୟୁକ୍ରେନ ପୂର୍ବରୁ ମୁକ୍ତ କରିସାରିଛି, ଏହାର ପ୍ରତିଶୋଧ ନେଉଛି ବୋଲି କୁହାଯାଉଛି। ସେନା ଦୁର୍ବଳ ହେଉଥିବା ଯୋଗୁଁ ଏଇଭଳି ଆକ୍ରମଣ କରି ମିସାଇଲ ଆଉ ରକେଟ ମାଡ଼ କରି ବିସ୍ଫୋରଣ କରିବା ଫଳରେ ଗୋଟିଏ ଭୟର ବାତାବରଣ ସୃଷ୍ଟି କରିବାକୁ ଚାହୁଁଥିବା ରୁଷ ବର୍ତ୍ତମାନ ସମୟରେ ତାକୁ ଅନେକ ଆକ୍ଷେପ ମଧ୍ୟ କରାଯାଉଛି। ଆମେରିକା ବୈଦେଶିକ ମନ୍ତ୍ରାଳୟର ସଚିବ କହିଛନ୍ତି ଯେ ୟୁକ୍ରେନ ଉପରେ ମିସାଇଲ ମାଡ଼ ପୁଟିନଙ୍କ ଦୁର୍ବଳତାକୁ ଦର୍ଶାଉଛି ଏବଂ ୟୁକ୍ରେନ ଉପରେ ଆକ୍ରମଣ ଗ୍ରହଣୀୟ ନୁହେଁ ବୋଲି ଆମେରିକା କହୁଛି। ଆମେରିକା ଯିଏକି ପ୍ରଥମ ଦିନରୁ ହିଁ ୟୁକ୍ରେନକୁ ପରୋକ୍ଷରେ ସହାୟତା କରିଆସିଛି ଏବଂ ସହଯୋଗ କରିଆସିଛି। ଏସବୁ ଭିତରେ ୟୁକ୍ରେନର ଜନବସତି ଏବଂ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରି ମସ୍କୋ ସେନା ଘନ ଘନ ବୋମା ମାଡ଼ କରୁଛି। ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ୟୁକ୍ରେନର ରାଜଧାନୀ କିଭ୍ରେ ସକାଳୁ ବିସ୍ଫୋରଣର ଶବ୍ଦ ଶୁଭିଲା ଏବଂ ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା, ଯାହାର କିଛି ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି ଆଉ କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କ ଆଗରେ ରଖିବୁ। ଗାଡ଼ି ଜଳୁଥିଲା ରାସ୍ତାଘାଟ ଉପରେ। ପ୍ରଥମେ ତିନୋଟି ବଡ଼ ବିସ୍ଫୋରଣର ଶବ୍ଦ ଶୁଭିଥିଲା, ଗୋଟିଏ ବ୍ଲାଷ୍ଟର ଶବ୍ଦ ଶୁଭିଥିଲା। ପରେ ଜଣାପଡ଼ିଲା ଯେ ଗୋଟିଏ ଦୁଇଟି ନୁହଁ, 75ଟି ମିସାଇଲ ଆଟାକ୍ ହୋଇଛି। 75ଟି ମିସାଇଲ କିଭ୍ ଉପରେ ଆକ୍ରମଣ କରିଛି ରଷିଆ ଏବଂ ଏସବୁ ଭିତରେ ରାଷ୍ଟ୍ରପତି ଭବନରୁ ମିସାଇଲ ଆକ୍ରମଣର ବାର୍ତ୍ତା ମଧ୍ୟ ଆସିଥିଲା। ଏନେଇ କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କେମିତି ପୁଟିନ ପ୍ରତିଶୋଧ ନେଉଛନ୍ତି, ପ୍ରତିଶୋଧ ପରାୟଣ ହୋଇ କେମିତି କିଭ୍ ଉପରେ ଲଗାତାର ଭାବରେ ଆକ୍ରମଣ କରିଚାଲିଛନ୍ତି ଭ୍ଲାଦିମିର ପୁଟିନ ଏବଂ ଏସବୁ ଭିତରେ 75ଟି ମିସାଇଲ କେବଳ କିଭ୍ରେ ମାଡ଼ ହୋଇଛି, କେବଳ କିଭ୍ ଉପରେ ଆକ୍ରମଣ କରାଯାଇଛି। ଦ୍ୱିପହର 1ଟାରେ 5 ଜଣଙ୍କ ମୃତ୍ୟୁ ନେଇ ଖବର ଆସିଲା। ୟୁକ୍ରେନ ତରଫରୁ ଏହି ସୂଚନା ଦିଆଗଲା ଯେ 12 ଆହତ ହୋଇଛନ୍ତି ଆଉ 5 ଜଣଙ୍କ ମୃତ୍ୟୁ ହୋଇଛି। କ୍ରିମିଆ ବ୍ରିଜ ଧ୍ୱଂସ ପାଇଁ ୟୁକ୍ରେନକୁ ଦାୟୀ କରିଥିଲେ ପୁଟିନ। ଏଇଥିପାଇଁ କୁହାଯାଉଛି, କାରଣ କ୍ରିମିଆ ବ୍ରିଜ ଦେଇ ରୁଷ ସେନାଙ୍କ ପାଇଁ ଅନେକ ସାମଗ୍ରୀ ଯାଉଥିଲା। ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ସହାୟତା କ୍ରିମିଆ ବ୍ରିଜ ଦେଇ ଯାଉଥିଲା, ଯାହାକୁ ଧ୍ୱଂସ କରିବା ପରେ ଏଭଳି ପ୍ରତିଶୋଧ ପରାୟଣ ହୋଇଛନ୍ତି ଭ୍ଲାଦିମିର ପୁଟିନ। ଗୋଟିଏ ଦିନ ପୂର୍ବରୁ ଏପରି ବାର୍ତ୍ତା ରୁଷ ପକ୍ଷରୁ ଆସିଥିଲା ଏବଂ ପ୍ରତିଶୋଧ ନେଇପାରେ ଗୋଟିଏ ଆଶଙ୍କା ଥିଲା, ଯାହାର ଚିତ୍ର ବାସ୍ତବତାର ସାମ୍ନାକୁ ଆସୁଛି। ଗୋଟିଏ ଦିନ ପରେ କିଭ୍ରେ ଧ୍ୱଂସ ଲୀଳା ଦେଖିବାକୁ ମିଳୁଛି। ଗୋଟିଏ ଦିନ ଭିତରେ 75 ମିସାଇଲ ଆକ୍ରମଣ କରାଯାଉଛି, ରକେଟ ମାଡ଼ କରାଯାଉଛି, ଲୋକଙ୍କ ମୃତ୍ୟୁ ହୋଇଛି। ସକାଳ 8ଟା 15ରେ ପ୍ରଥମ ବିସ୍ଫୋରଣ ହୋଇଥିଲା, କିଭ୍ରେ ହୋଇଥିଲା। ରାସ୍ତା, ଖେଳ ପଡ଼ିଆ, ପାର୍କକୁ ଟାର୍ଗେଟ କରୁଛନ୍ତି ରଷିଆ ସେନା। ଏହି ସବୁ ଜାଗାରେ ରକେଟ ଏବଂ ମିସାଇଲ ମାଡ଼ କରୁଛନ୍ତି, ଯାହାଫଳରେ ଲୋକମାନଙ୍କ ଭିତରେ ଭୟ ରହିବ ଏବଂ ଅନେକ ଲୋକ ଏଥିରେ ଆହତ ବି ହେଉଛନ୍ତି। 15ରୁ ଅଧିକ କାର ନଷ୍ଟ ହୋଇଛି, 12ରୁ ଅଧିକ ଲୋକ ଗୁରୁତର ହୋଇଥିବାର ଅପଡେଟ୍ ସାମ୍ନାକୁ ଆସିଥିଲା। କିନ୍ତୁ ସମୟ ବିତିବା ବା ସମୟ ଗଡ଼ିବା ଅନୁସାରେ ବା ସମୟ ଗଡ଼ିବା ସହିତ ଏହି ଅଧିକ ସଂଖ୍ୟକ ଲୋକ ଆହତ ହେବାର ଅପଡେଟ୍ ବି ସାମ୍ନାକୁ ଆସୁଛି। କିଭ୍ ସମେତ 17ଟି ସହରରେ ବିସ୍ଫୋରଣ ହୋଇଛି, ବହୁ ସହର କ୍ଷତିଗ୍ରସ୍ତ ହୋଇଛି। ଲେଭିଭ୍ କଥା କୁହାଯାଉ, ଦିନୋପ୍ରୋ କଥା କୁହାଯାଉ, ଏହି ସହରଗୁଡ଼ିକ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। କିଭ୍ ପରେ ଜାପୋର୍ଜିଆରେ ଅଧିକ ବିସ୍ଫୋରଣ ହୋଇଥିବା କଥା କୁହାଯାଉଛି। ଯେତେବେଳେ କିଭ୍ରେ କେବଳ 75 ମିସାଇଲ ପଡ଼ିଛି, ତାପରେ ଜାପୋର୍ଜିଆ ସହର ଅଧିକ କ୍ଷତିଗ୍ରସ୍ତ ହୋଇଛି, ଲେଭିଭ୍ କ୍ଷତିଗ୍ରସ୍ତ ହୋଇଛି। ଆଉ ଏହାକୁ ପୁଟିନଙ୍କ ପ୍ରତିଶୋଧ ବୋଲି କୁହାଯାଉଛି। ଏହି ପ୍ରତିଶୋଧରେ 8ରୁ ଅଧିକ ଲୋକଙ୍କ ମୃତ୍ୟୁ, 24ରୁ ଅଧିକ ଗୁରୁତର ଆହତ ହୋଇଥିବା କିଛି ଅନ୍ତର୍ଜାତୀୟ ଜାତୀୟ ଗଣମାଧ୍ୟମ ବର୍ତ୍ତମାନ ରିପୋର୍ଟ ବା ଅପଡେଟ୍ ଦେଉଛନ୍ତି। 43ଟି ମିସାଇଲକୁ ୟୁକ୍ରେନର ସେନା ନିଷ୍କ୍ରିୟ କରିଛି। ଯେଉଁ ମିସାଇଲ ଆକ୍ରମଣ କରିବା ପାଇଁ ଛଡ଼ାଯାଇଥିଲା, ତା ଭିତରୁ 43 ମିସାଇଲକୁ ନିଷ୍କ୍ରିୟ କରିଛି ୟୁକ୍ରେନର ସେନା। ଏବଂ ଏହାରି ଭିତରେ କିନ୍ତୁ 75ଟି ମିସାଇଲ ଆଟାକ୍ କେବଳ କିଭ୍ ଉପରେ କରାଯାଇଛି। ଜାପୋର୍ଜିଆ କିଭ୍ ପରେ ଅଧିକ କ୍ଷତିଗ୍ରସ୍ତ ହୋଇଛି, ତାପରେ ଲେଭିଭ୍ ରହିଛି, ଦିନୋପ୍ରୋ ରହିଛି। ଅନ୍ୟପଟେ ୟୁକ୍ରେନ ସେନା ତରଫରୁ ଉଦ୍ଧାର କାମ ମଧ୍ୟ ଜାରି ରହିଛି। ଆଉ ଏସବୁ ଭିତରେ ପ୍ରତିଶୋଧ ନେଉଛନ୍ତି ପୁଟିନ, ଏ କଥା ମଧ୍ୟ କୁହାଯାଉଛି। ଆଜି ଅପରେସନାଲ ମିଟିଂ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ମଧ୍ୟ ରହିଛି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଏବଂ ଏହି ମିଟିଂ ପରେ ହୁଏତ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିପାରେ, ଯାହା ଉପରେ ନଜର ରହିଛି। ଗୋଟିଏ ପଟେ ଯୁଦ୍ଧର ଅନ୍ତ କେବେ କେହି ଜାଣିପାରୁନାହାନ୍ତି। 6 ମାସରୁ ଅଧିକ ସମୟ ହେବ ୟୁକ୍ରେନ ଆଉ ରୁଷର ଏହି ଯୁଦ୍ଧ ଜାରି ରହିଛି, ଯେଉଁଥିପାଇଁ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏସବୁ ଭିତରେ 6 ମାସ ବିତିଥିଲେ ବି ଯୁଦ୍ଧର ଅନ୍ତ ନାହିଁ ଏବଂ ଧୀରେ ଧୀରେ ସ୍ଥିତି ଆହୁରି ଗମ୍ଭୀର ହେଉଥିବା ଅନୁମାନ କରାଯାଉଛି। କାରଣ ଗୋଟିଏ ପଟେ ବା ଦୁଇଟି ଚିତ୍ର ଆପଣ ଦେଖନ୍ତୁ, କାହିଁକି କୁହାଯାଉଛି ଯେ ସ୍ଥିତି ଗମ୍ଭୀର ହେଉଛି। ଗୋଟିଏ ପଟେ ହେଉଛି ବିସ୍ଫୋରଣର ଚିତ୍ର, ଯେଉଁଠି କ୍ରିମିଆ ବ୍ରିଜ ଉପରେ ଆକ୍ରମଣ କରିଲା ୟୁକ୍ରେନ ଏବଂ ବିସ୍ଫୋରଣରେ ଉଡ଼ିଗଲା କ୍ରିମିଆ ବ୍ରିଜ, ଯାହା ଗୋଟିଏ ସଂଯୋଗ ସ୍ଥାପନ କରୁଥିଲା ରୁଷର ସେନା ଆଉ ରୁଷ ସହିତ ବୋଲି କୁହାଯାଇଥାଏ। ଏବଂ ଅନ୍ୟପଟେ ତାର ପରବର୍ତ୍ତୀ ସମୟରେ କେମିତି କିଭ୍ ଉପରେ ରକେଟ ମାଡ଼ କରୁଛି ରଷିଆ ସେନା। କାରଣ ଗତକାଲି ବା ଗୋଟିଏ ଦିନ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଆସିଥିଲା ରୁଷ ରାଷ୍ଟ୍ରପତିଙ୍କର ଯେ ଏହାକୁ ସହଜରେ ଗ୍ରହଣ କରାଯିବ ନାହିଁ, ଏହାର ଉଚିତ ଜବାବ ଦିଆଯିବ ବୋଲି କହୁଥିଲେ ଏବଂ ଆଜି ତାର ଜବାବ ଦେଇଛନ୍ତି। 8ଟା 15 ମିନିଟ୍ରେ ପ୍ରଥମ ବିସ୍ଫୋରଣ ହୋଇଛି। ପ୍ରଥମେ ଦୁଇ ତିନୋଟି ବିସ୍ଫୋରଣର ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଲା, କିନ୍ତୁ ପରବର୍ତ୍ତୀ ସମୟରେ 75ଟି ମିସାଇଲ କିଭ୍ ଉପରେ ମାଡ଼ କରାଯାଇଥିବାର ଖବର ଆସିଲା, ଯେଉଁଥିରେ ପ୍ରଥମେ ୟୁକ୍ରେନ ତରଫରୁ କୁହାଯାଇଥିଲା ଯେ ବା ଅଫିସିଆଲି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, 5 ଜଣଙ୍କ ମୃତ୍ୟୁ, 12 ଜଣ ଆହତ ହୋଇଛନ୍ତି, ଚିକିତ୍ସା କରାଯାଉଛି। କିନ୍ତୁ କିଛି ଗଣମାଧ୍ୟମ ଯାହା ଅପଡେଟ୍ ରିପୋର୍ଟ ଦେଉଛନ୍ତି ଯେ 8ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, 24ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଖେଳ ପଡ଼ିଆ, ପାର୍କ ନଷ୍ଟ ହୋଇଛି, ଗାଡ଼ି ରାସ୍ତା ଉପରେ ଜଳିଛି। ଏସବୁକୁ ୟୁକ୍ରେନ ସେନା ଆୟତ୍ତକୁ ଆଣିଛନ୍ତି। କିନ୍ତୁ ଏହାରି ଭିତରେ ମେଟ୍ରୋ ଷ୍ଟେସନରେ କେମିତି ଲୋକମାନେ ଫସି ରହିଛନ୍ତି, ଇଏ ହେଉଛି ତାର ଚିତ୍ର। ଯେତେବେଳେ ବାହାରେ ବିସ୍ଫୋରଣ ହେଉଛି, 43 ମିସାଇଲକୁ ନିଷ୍କ୍ରିୟ କରିଛି ୟୁକ୍ରେନ ସେନା। ଆଉ ତାରି ଭିତରେ ପ୍ରାର୍ଥନା କରୁଛନ୍ତି ଲୋକମାନେ ଏଭଳି ଏକ ସ୍ଥିତିରୁ ମୁକୁଳିବା ପାଇଁ, ଏଭଳି ଅସୁବିଧାରୁ ମୁକୁଳିବା ପାଇଁ। ଶହ ଶହ ସଂଖ୍ୟକ ଲୋକ ମେଟ୍ରୋ ଷ୍ଟେସନରେ ଫସି ରହିଥିଲେ ଏବଂ ସେଠାରେ ବିସ୍ଫୋରଣର ଏଭଳି ଶବ୍ଦ ଶୁଣିବା ପରେ ପ୍ରାର୍ଥନା କରୁଛନ୍ତି ସେମାନେ ଯେ କେମିତି ଏଭଳି ଏକ ସ୍ଥିତିରୁ ସେମାନେ ବାହାରକୁ ବାହାରି ପାରିବେ ଏବଂ କେମିତି ଏଭଳି ପରିସ୍ଥିତିର ମୁକାବିଲା କରିପାରିବେ। ଆଉ ଏସବୁ ଭିତରେ ଯେତେବେଳେ ରୁଷ ସେନା ଦୁର୍ବଳ ହେଉଛି, ଠିକ୍ ସେତିକି ବେଳେ ଆକ୍ରମଣାତ୍ମକ ଉପାୟ ବା ଆକ୍ରମଣାତ୍ମକ ଢଙ୍ଗ ଆପଣାଉଛନ୍ତି ଭ୍ଲାଦିମିର ପୁଟିନ। କାରଣ ଗୋଟିଏ ପଟେ ଖାର୍କିଭ ଏବଂ ଖାର୍କିଭକୁ ନିଜ ଅକ୍ତିଆରକୁ ପୁଣି ଥରେ ୟୁକ୍ରେନ ନେଇସାରିଛି। ଡୋନାବାସରେ ୟୁକ୍ରେନ ସେନା ଆଗକୁ ବଢୁଛନ୍ତି। ଧୀରେ ଧୀରେ ଦୁର୍ବଳ ହେଉଛି ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନରେ ରଷୀୟ ସେନା, ଯେଉଁଥିପାଇଁ ଏଭଳି ଆକ୍ରମଣାତ୍ମକ ହୋଇଉଠିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ବାରମ୍ବାର ଆକ୍ରମଣ କରୁଛନ୍ତି, ଯାହାର ତମାମ ଚିତ୍ର ଆମେ ଆପଣଙ୍କ ଆଗରେ ରଖିଲୁ।